ଏ ସକାଳୁ ସକାଳୁ ଆସିକି ମୋତେ ଓଢ଼ଣୀଟା ଦେଇ କହିଲା ପି ପି, ମାନେ ପିନ୍ଧିବାକୁ ସେ କହିବ ପି। ହାଇ କରିଦେଲୁ ମାମା। ନିଲୁ, ପି ପିନ୍ଧିଛୁ? କୁଆଡ଼େ ଯାଉଛୁ ଇଆଡ଼ା? ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ସକାଳୁ ସବୁ ନିତ୍ୟକର୍ମ ମୋର ସରିଗଲାଣି, ବାସ୍ ବାସି କାମ ବି ସାରିଦେଲିଣି। ଏମାନଙ୍କ ପାଇଁ ବାସ୍ ଖାଇବାକୁ ବନେଇବାର ଅଛି। ରିଲୁ ସକାଳୁ ଆଣିକିନା ଉଠିକି ଆସିଲା, ମୋତେ ସେ ଓଢ଼ଣୀଟା ଧରିକିନା କହୁଛି ପି ପି, ମାନେ ପିନ୍ଧିବାକୁ ସେ ପି କହିବ। ତ ସେ ଓଢ଼ଣୀଟା ତ ପିନ୍ଧି ଦେଇଛି, ସେ ତାର ବୁଲୁଛି ଟୁଙ୍ଗ ଟୁଙ୍ଗ ହେଇକିନା ମୋ ଚାରିପିଟି। ତ ମୁଁ ଯାଉଛି ମା ପାଇଁ ଖାଇବା କରିବି। ଝିଅର ଆପଲ୍ ସିଝାଇ ସାରିଲିଣି, ସେ ଆପଲ୍ଟା ଖାଇନେବ ଏବେ। ବାସ୍ ଏମିତି ତ ନିତ୍ୟକର୍ମ ଚାଲିଛି। ସକାଳୁ କାମ, ସକାଳୁ ସକାଳୁ ତ ସବୁ କାମ ସକାଳୁ, ଆଉ ଡେରି ହେଲା ମାତ୍ରେ ସବୁ କାମ ହିଁ ଲେଟ୍ ହେଇଯିବ। ଯାଉଛି ସକାଳୁ ଅଧେ କାମ ସାରିଦିଏ, ତାପରେ ଯାଇକି ଆପଣମାନଙ୍କ ସହ ମିଶୁଛି। ଏବେ ରହୁଛି, ପଛରେ କଥା ହେଉଛି। ଏଠି ମୁଲୁ ତାର ବସିକି ତାର ହୋମୱାର୍କ କରୁଛି। କ'ଣ ମୁହଁଟା ଏମିତି ବନେଇଦେଲୁ? କ'ଣ ହୋମୱାର୍କ ଅଛି, ବାକି ଅଛି କି ଆହୁରି? ଓ ଆଚ୍ଛା, ସେଇଟା କରିଦେ। ଥଣ୍ଡା ହେଇଗଲାଣି, କାଶଟା କ'ଣ ତଣ୍ଟି କ'ଣ କ'ଣ ଲାଗୁଛି କି? ହଁ, ଗରମ ପାଣି ଟିକେ ପିଇଦେବୁ, ଭଲ ଲାଗିବ, ଉଷୁମ ଉଷୁମ ପାଣି। ହଉ, ତୁ ଇଏ କରିଦେ, କରିସାର, ମୋତେ କହି ମନେ ପକେଇଦେବୁ ଟିକେ, ହେଲା। ଇଏ ତ ଠାକୁରଙ୍କ ଫୁଲ ଚାଙ୍ଗୁଡ଼ି ଧରି କୁଆଡ଼େ ପଳେଇ ଆସିଲୁଣୁ? ହଁ ରିଲୁ, ରଖିଦେ ଏଟା, ଏଟା ରଖିଦେ ମାମା। କାହିଁକି ଶାଢ଼ୀ ପିନ୍ଧିଛି ସେ, ପି ଶାଢ଼ୀ ପିନ୍ଧିଛି ମୋ ସାନ ଝିଅ। କେମିତି ଦେଖାହେଉଛି କମେଣ୍ଟ ମାଧ୍ୟମରେ କହିବେ ରିଲୁ।
ତ ଏଇଠି ମୁଁ ମୋଲୁ ଲାଗି ପିଠା ବନେଇବି ବୋଲି ସୋରିଷ ତେଲ ଗରମ କରିଛି, ଏଥିରେ ଜିରା ଫୁଟେଇ ଦେଇଛି। ସେ ଜିରା ଫୁଟିଲେ ତାକୁ ଭଲ ଲାଗେ ପିଠାରେ। ତ ତା ଲାଗି ଛୋଟ ଛୋଟ ଏମିତି କଢ଼େଇରେ ପିଠା କରିଦେବି, ସେ ତାକୁ ବିସ୍କୁଟ ପିଠା କୁହେ।
ରହ ଟିକେ, ତ ହଇରାଣ କରିବ ମୁଲୁ ଲାଗି, ବହୁତ ହଇରାଣ କରୁଛି ରିଲୁ। ଏଇଟା ମୁଲୁ ଲାଗି ଗୋଟେ ପିଠା ବନଉଛି।
ତ ଏଇଠି ମୁଲୁର ପିଠା ରେଡ଼ି ହେଇଗଲା। ଆମ ସମସ୍ତଙ୍କ ପାଇଁ ବି ମୁଁ ଏମିତି ପିଠା କରିଦେଇଥିଲି। ଆଉ ଇଏ ସେଜୱାନ୍ ଚଟଣି ଲଗେଇ ଖାଉଛି, ଆମର ପିଆଜ ପକେଇ କରିଥିଲି।
ଫୁଟେଇ ଦେଇଛି ଡାଲିଟା ମୋର ହେଇଗଲା, ଫୁଟା ହେଇଗଲା। ଆଉ ଏପଟେ ତରକାରୀ ବସେଇଦେଲି, ଜହ୍ନି ପୋସ୍ତ। ଆଉ ଏଇଟା ସିଝେଇକି ରଖିଛି, ଏଇଟା ଭାଜିଦେବି ତାୱାରେ। ଏଇଠି ଖମ୍ବ ଆଳୁ ଗୁଡ଼ାକ ସବୁ ଦେଇଦେଲି। ଖମ୍ବ ଆଳୁ ବା ମାଟି ଆଳୁ ଆମର କୁହନ୍ତି। ତ ତାୱା ଫ୍ରାଏ କରିଦେବି ଏଟାକୁ। ଏପଟେ ଜହ୍ନିଟା ମୋର ବସିଛି, ଆଉ ଏପଟେ ଖମ୍ବ ଆଳୁ ଭଜା। ବାସ୍ ଆଜି ଲଞ୍ଚରେ ଏତିକି, ଜହ୍ନି ତରକାରୀ, ଖମ୍ବ ଆଳୁ ଭଜା, ବାସ୍ ଏତିକି ହିଁ ବନେଇଛି ଲଞ୍ଚରେ, ଆଉ କିଛି ନାହିଁ। ଡାଲି, ଭାତ ଡାଲି। ଏଇ ରିଲୁ, ସେ ତାର ଆମକୁ ସେ ବାପ ଝିଅ ଆମକୁ ଏପଟେ କବାଟ ଦେଇ ଦେଇଛନ୍ତି। ସେ ତାର ସେପଟେ ବସି ବାଡ଼ଉଛି ଖାଲି କବାଟଟାକୁ। ଖୋଲିଯିବ। ଆମକୁ ବାଟ ଦେଇ ଦେଇଛନ୍ତି ସେମାନେ, ଦିଦି ଆଉ ବାପା ଆମକୁ କବାଟ ଦେଇ ଦେଇଛନ୍ତି। ଆଉ ତୁ ଏଠି ବାହାଦୁରୀ ମାରୁଛୁ ଅଟା ଉପରେ ଚଢ଼ିକି। ହଁ, ଅଟାକୁ ସବୁ ଗୋଡ଼ ଦିଅନ୍ତି ବଦମାସ। ସବୁ ବାସନ ଫାସନ ସବୁ ଷ୍ଟାଣ୍ଡରୁ କାଢ଼ି ଆଣୁଛୁ ଚଣ୍ଡୀ। ଦେଖ କେମିତି ଗୋଡ଼ଟା ପୁରଉଛି ବାସନ ଭିତରେ, ମାନେ ଏଇଟା କେଡ଼େ ଗୁଣ୍ଡି ହେଉଛି। ମୁଁ ଯାଉଛି ରୋଷେଇ କରିବି, ତୁ ଆସ ମୋ ସାଙ୍ଗେ ସାଙ୍ଗେ ଯିବୁ ଯଦି ଆ। ସବୁ ଯାହା ପାରୁଛି ଆଣିକି ପକେଇ ଦେଉଛି ଆଡ଼େ ସିଆଡ଼େ। ଚାଲ, ଆପଣ କବାଟ ବାଡ଼େଇବ। ସେ ଅଟାଟାକୁ ପକେଇ ଦେଇଛି, ବହୁତ ବାହାଦୁରୀ ମାରୁଛି ପକେଇ ଦେଇକି। କୁଆଡ଼େ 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 ଅନ୍ଧାର ହେଇଛି, ଜାନି ସିଆଡ଼େ। ରିଲୁ, ହଇ ମୋଗଲି, ଅନା ଟିକେ, ଜଟି ବାଲା ମୋଗଲି, ଜଟି ମୋଗଲି, କ'ଣ ପାଇଁ ଜଟ ଟାଣୁଛୁ? ହଁ, ପୋଛି ଦେ ଘର। ଲାଷ୍ଟରେ ଲାଷ୍ଟରେ ବିଚରି ଛୁଆଟାକୁ ବି ଆମ ଘର ପୋଛେଇଲୁ। ଆମ କପି କ୍ୟାଟ୍ ଯାହା ଦେଖିବ କପି କରିବ। ମୁଁ ଘର ପୋଛେ ଏମିତି ଦେଖିକିନା ମୋତେ ହିଁ ପୋଛା ଲଗାଉଛି। ମାମା, ମୋତେ କେତେ କାମ ସାହାଯ୍ୟ କରିଦେଉଛି ଛୁଆଟା। ଲାଷ୍ଟରେ ମୋ ଘର ପୋଛା ବି ଲଗେଇଦେଲା। ପୁରା ଦେଖିଛି ନା ମୁଁ କେମିତି ଘର ପୋଛା ଲଗାଏ, ସେମିତି ସେ ଲଗାଉଛି ପୋଛା। ପୁରା କପି କ୍ୟାଟ୍ଟା ଆମର। ହେଇ ଦେଖ, ପୋଛା ଲଗାଉଛି କେମିତି। ମା, କେଡ଼ିକି ଟିକେ ଛୁଆଟା ମୋର ପୋଛା ଲଗାଉଛି ଘର। ଘର ପୋଛା ଲଗାଉଛି ମୋ ଛୋଟିଆ ଛୁଆଟା। ମାମାକୁ ଟିକେ ହେଲ୍ପ କରିଦେଉଛି କାମରେ। ଆମ କପି କ୍ୟାଟ୍ଟା ଯେତେ ହେଲେ ବି ନା ସେ ମାମା ପୋଛୁଛି ଆଉ ସେ ଦେଖିଛି, ଆଉ ସେ ଛାଡ଼ିବ କ'ଣ ପାଇଁ? ନାଇଁ ରିଲୁ। ରିଲୁ ଏବେ ତା ବାପାଙ୍କ ପାଖକୁ ପଳେଇ ଯାଇଛି ଆଉ ତାକୁ ନେଇଗଲେ। ସେ କାନ୍ଦିଲା ଯେମିତି ତାକୁ ଆସି ସେ ନେଇଗଲେ। ତ ସେ ସେତିକି ବେଳେ ଗଲା ଭିତରେ ମୁଁ ଯାଉଛି ରୋଷେଇଟା ସାରିଦେବି ମୋର। ଆଉ ମୁଁ ସେଇଟା କାବୁଲି ଚଣା ତରକାରୀ କରିବି ଆଉ ରୁଟି କରିବି। କାବୁଲି ଚଣାଟା ସିଝେଇ ଦେଇଛି, ତରକାରୀଟା ଆରମ୍ଭ କରିଦିଏ। 9:30 ହେଇଗଲାଣି। ରୋଷେଇ ଜଲ୍ଦି ଫଟାଫଟ କରେ। ସେ ସେପଟେ ଅଛି, ମୁଁ ରୋଷେଇଟା ଜଲ୍ଦି ସାରିଦିଏ। ଏଇଟା କାବୁଲି ଚଣାଟା ସିଝେଇ ଦେଇଛି। ଏଇଟା ଝିଅର ବାସନ ଗୁଡ଼ା ଫୁଟଉଛି ଆଉ ଏଠି ସବୁ କାଟିକି ସବୁ ରଖିଛି। ଆଉ ଏଇଟା ମସଲା ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ ଆଉ ଟିକେ ଡାଲଚିନି, ଇଲାଇଚି ପକେଇବି, ବାସ୍ ସେତିକି। ଆଳୁଟାକୁ ଭାଜିକି କାଢ଼ିଦେଲି। ଆଉ ଆଳୁ ପକେଇବିନି ବୋଲି ଭାବୁଥିଲି, ଇଏ କିନ୍ତୁ କହିଲେ ଆଳୁ ପକେଇବାକୁ। ଆଳୁ ପକେଇଲେ ଟିକେ ଭଲ ଲାଗିବ ବୋଲି ପକେଇଲି। ଆଉ ଏଠି ପିଆଜ, ଟମାଟର କାଟିକି ରଖିଛି। ଆଉ ଏଟା ତେଲ ଗରମ ହେଲା ପରେ ତ ଟିକେ ଚିନି ଦେଇଦେଇଛି। ତାପରେ କିଛି ଗୋଟା ମସଲା ଦେଇଦେଉଛି, ଡାଲଚିନି ଆଉ ଗୋଟେ ଇଲାଇଚି ପକେଇଦେଲି। ପୋଡ଼ିଯିବ ଜଲ୍ଦି। ପିଆଜ ଦେଇଦିଏ। ଲଙ୍କାଗୁଣ୍ଡ। ଆସିଗଲେ ମହାରଥୀ ମୋର। ହଳଦୀ ଗୁଣ୍ଡ ମିକ୍ସ କରିଦେବି ଭଲସେ। ଟମାଟର ଦେଇଦେଲି। ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଟିକେ ଲୁଣ। ପଳେଇଛି ଲାଇନ୍, କରେଣ୍ଟ ଆସିବାର ନାହିଁ। ସେଥିଲାଗି ମୋ ମସଲା ଗୁଡ଼ା ଯେଉଁ ରେଡ଼ି କରିଥିଲି ତାକୁ ଛେଚିଦେଲି। ଟାଇମ୍ ନାହିଁ ଅପେକ୍ଷା କରିବା ପାଇଁ କରେଣ୍ଟକୁ। 10ଟା 1ରେ ବାଜିଗଲାଣି, ତାକୁ ରୋଷେଇ କରିଦିଏ। ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେବି। ଦେଖାଯାଉ ତରକାରୀ କ'ଣ ଲାଗୁଛି। ଛେଚା ମସଲା ତ କୁହନ୍ତି ଭଲ ଲାଗେ ବୋଲି। ରୁଟି ଫୁଟି ସବୁ କରିଦେଇଛି, ମୋର ତରକାରୀ ହେଇନି। ଆଉ କରେଣ୍ଟ ନାହିଁ, ମସଲା ବାଟିବା ପାଇଁ ଅପେକ୍ଷା କରି କରି ଡେରି ହେଇଗଲାଣି, 10ଟା ବାଜିଗଲାଣି। ତ ଇଏ କହିଲା ଛେଚିକିନା କରିଦେବା। ତ ଛେଚିକିନା ମୁଁ ମସଲା ଗୁଡ଼ାକ ସବୁ କରିଦେଲି। ଦେଖାଯାଉ କେମିତି ଲାଗୁଛି। ଭଲ ଲାଗେ ତ ଛେଚା ମସଲାରେ କଲେ। ତ ଡେରି ବି ହେଲାଣି, ଜଲ୍ଦି ଜଲ୍ଦି ତରକାରୀଟା ସାରିଦିଏ। ଚଣା ମସଲା କରିବି ବୋଲି ଭାବୁଥିଲି, ଛେଚା ମସଲାରେ ହିଁ ଚଳେଇବାକୁ ପଡ଼ିଲା। କ'ଣ କରିବା, ଲାଇନ୍ ତ ନାହିଁ ଆଉ ଚଲେଇଲେ ଯେ ଲୋଡ଼୍ ନେଉନି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଆଜି ଛେଚା ମସଲାରେ ହିଁ ଚଳେଇବାକୁ ପଡ଼ିଲା। ଛେଚା ମସଲାରେ ତରକାରୀ ଭଲ ଲାଗେ। ଆଉ ଟିକେ ଲେଟ୍ ହେଲାଣି, ଯାଉଛି ରୋଷେଇଟା ଜଲ୍ଦି ଜଲ୍ଦି ସାରିଦେବି, ଛୁଆମାନେ ଖାଇବେ। ଆଙ୍କୁ ବି ପ୍ରବଳ ଭୋକ ହେଲାଣି। କେତେବେଳେ ମୋତେ କହୁଛନ୍ତି ଭୋକ ହେଲାଣି, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର ବୋଲି। ହଉ, ମୁଁ ତରକାରୀଟା କରିଦିଏ, ପଛରେ ଦେଖି ମିଶୁଛି ଆପଣମାନଙ୍କ ସାଙ୍ଗେ। ତ ଏଇଟା ଭାଜି ବି ଆସିଲାଣି, ଏଥିରେ ଆଳୁଟାକୁ ବି ଦେଇଦେବି। ଆଳୁଟା ବି ଆଧିରେ ଭଲସେ ସିଝିଯିବ। ପାଣି ଦେଇଦେଲେ ମସଲାଟା ସିଝିବ, ତ ଅଦା ରସୁଣର ସ୍ମେଲଟା ପଳେଇଯିବ, ଟିକେ କଷି ବି ହେଇଯିବ, ଆଳୁଟା ବି ସିଝିଯିବ ଭଲସେ। ମସଲା ହେଇଗଲା, ଏବେ ଚଣା ଗୁଡ଼ା ଦେଇଦେବି। ଟିକେ ଗରମ ମସଲା। ଟିକେ ପାଣି ଦେବି, ରୁଟିରେ ଖିଆ ହେବ, ଟିକେ ଝୋଳ ରହିବ। ଏଥିରେ ପାଣି ଦେଇଦେଲି, ଟିକେ ଫୁଟିଗଲେ ବନ୍ଦ କରିଦେବି।
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।